ନମସ୍କାର ବନ୍ଧୁଗଣ। କଥାଟି ପୁରୁଣା ହେଲେ ବି ସତ। ବର୍ତ୍ତମାନ ଦେଶରେ ବିଭିନ୍ନ ରାଜ୍ୟ ସମେତ ଓଡ଼ିଶାରେ ବର୍ଷାର ପ୍ରକୋପ ଦେଖିବାକୁ ମିଳିଛି। ତେବେ ନିକଟରେ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟର ଯୋଗେ ଆକାଶମାର୍ଗରୁ ବନ୍ୟା ବିପର୍ଯ୍ୟୟ ସ୍ଥିତି ଦେଖିଥିଲେ। ବର୍ଷା କାରଣରୁ ସରୀସୃପଙ୍କ ବାସସ୍ଥାନରେ ପାଣି ପଶିଯିବା କାରଣରୁ ସେମାନେ ଜନବସତି ମୁହାଁ ହୋଇଛନ୍ତି। ତେବେ ଏଭଳି ସ୍ଥିତିରେ ସାପକୁ ନେଇ ଏକ ଭୟଙ୍କର ଘଟଣା ସାମ୍ନାକୁ ଆସିଛି। ବର୍ଷା କାରଣରୁ ସାପମାନଙ୍କ ବହୁତ ଉତ୍ପାତ ଦେଖିବାକୁ ମିଳୁଛି। ଖବର ମୁତାବକ କଟକ ଜିଲ୍ଲାର ଜଣେ ବ୍ୟକ୍ତିକୁ ଏକ ବିଶାଳକାୟ ସାପ ଗିଳି ଦେଇଛି। ଏନେଇ ଏକ ଭିଡିଓ ସାମ୍ନାକୁ ଆସିଛି। ସାପଟି ବ୍ୟକ୍ତିକୁ ଗିଳିଲା ପରେ ଏକ ସ୍ଥାନରେ ଚେକା ବାନ୍ଧି ଶୋଇ ରହିଥିବା ବେଳେ ସାପର ଶରୀର କାହିଁ ଏତେ ଗୁଣ ଫୁଲି ରହିଥିବା ଦେଖାଯାଉଛି। ତେବେ ବାଙ୍କି ବ୍ଲକ ଅନ୍ତର୍ଗତ ଗହଳବାଙ୍କ ଅଞ୍ଚଳରେ ଏପରି ଘଟଣା ଦେଖିବାକୁ ମିଳିଛି। ସାପର ଶିକାର ପାଲଟିଥିବା ବୃଦ୍ଧଙ୍କ ବୟସ 77 ବର୍ଷ ହୋଇଥିବା ବେଳେ ତାଙ୍କ ଘର ସାନମୁଣ୍ଡଳି ଗ୍ରାମରେ ବୋଲି ଜଣାପଡ଼ିଛି। ବୃଦ୍ଧ ଜଣକ ପେଶାରେ ଜଣେ ଲୁଗା ବେପାରୀ ହୋଇଥିବା ବେଳେ ଦୁର୍ଭାଗ୍ୟବଶତଃ ସେ ଏକ ଭୟଙ୍କର ସାପ ହାବୁଡ଼ରେ ପଡ଼ିଯାଇଥିଲେ। ଏହାପରେ ଆପଣମାନଙ୍କର କଣ ମତ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣ ଦେଖୁଛନ୍ତି Odia Pandit YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।